ଉର୍ଜାବାନ ଓଡିଶା ପରିବାର ପକ୍ଷରୁ ଭିନ୍ନକ୍ଷମ ମାନଙ୍କୁ ଦର୍ଶନୀୟ ସ୍ଥାନ ପରିଭ୍ରମଣ। ଭିନ୍ନକ୍ଷମ ମାନେ ସମାଜର ଅଭିନ୍ନ ଅଙ୍ଗ ତଥା ସାଧାରଣ ଲୋକଙ୍କ ପରି ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ଏହି ଲକ୍ଷ୍ୟ ନେଇ ଆଜି ଉର୍ଜାବାନ ଓଡିଶା ପରିବାର ପକ୍ଷରୁ ବିଚିତ୍ରାନନ୍ଦ ଦୃଷ୍ଟିହୀନ ବିଦ୍ୟାଳୟ ଗୋପ ଅନୁଷ୍ଠାନର 14 ଜଣ ଦୃଷ୍ଟିହୀନ ଓ 26 ମୂକ ଓ ବଧିର ପିଲାମାନଙ୍କୁ ପୁରୀର ଜଗନ୍ନାଥ ମନ୍ଦିର, ନୀଳାଦ୍ରି ବିଚ୍, ମାତା ମଠ, ପାର୍କ ଦର୍ଶନୀୟ ସ୍ଥାନଗୁଡ଼ିକ ପରିଦର୍ଶନ କରାଇଛନ୍ତି। ଏହି ଅବସରରେ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ ପିଲାଙ୍କ ସହିତ ଭୋଜନ କରିବା ସହିତ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ଅନ୍ୱେଷଣ କରିଥିଲେ ଏବଂ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଗଠନର ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, ପ୍ରଭାସ ରଥ, ଗିରିଜା ଶଙ୍କର ଦାସ, ମନୋରଞ୍ଜନ ରଥ, ସୀତାରାମ ସେନାପତି, ରଙ୍ଗଲତା ପଟ୍ଟନାୟକ, ସସ୍ମିତା ଜେନା, ଝାନ୍ସୀ ରାଣୀ ମିଶ୍ର, ଜିତେନ୍ଦ୍ର ପାତ୍ର, ମନୋଜ ପାତ୍ର, ଜିତେନ୍ଦ୍ର ସେନାପତି, ଗଜେନ୍ଦ୍ର ସେନାପତି, ଦିଲ୍ଲୀପ ଚିନେରା, ମନୋଜ ନାୟକ, ଆଦର୍ଶ ମିଶ୍ର, ଜଗନ୍ନାଥ ପଣ୍ଡା, ହରପ୍ରସାଦ ନନ୍ଦ, ବିଭୁ ପ୍ରସାଦ ନନ୍ଦ, ନେତାଜୀ ତାପସ କୁମାର, ବିଶ୍ୱଜିତ ଦାସ, ସନ୍ତୋଷ ମୁଖୀ, ଜିତେନ୍ଦ୍ର ମହାରଣା, ଆଶୁତୋଷ ମିଶ୍ର ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ସୁଭଦ୍ରା ମାତା କି।
ନିହାରିକା ତ୍ରିପାଠୀ, ଉର୍ଜାବାନ ଓଡ଼ିଶାର ସମ୍ପାଦିକା। ଉର୍ଜାବାନ ଓଡିଶା ପରିବାର ପକ୍ଷରୁ ଆଜି ଭିନ୍ନକ୍ଷମ, ଦୃଷ୍ଟିହୀନ ପିଲା ଓ ମୂକବଧିର ପିଲାମାନଙ୍କୁ ପୁରୀର ବିଭିନ୍ନ ସ୍ଥାନ ଭ୍ରମଣୀୟ କରିବା ପାଇଁ ପ୍ରୟାସ ଜାରି ରହିଛି। ସେମାନଙ୍କୁ ସମୁଦ୍ର କୂଳ ଓ ନୀଳାଦ୍ରି ବିଚ୍ ନେଲୁ, ତାପରେ ପାର୍କ ନେଲୁ, ତାପରେ ମାତା ମଠ ନେବୁ। ବର୍ତ୍ତମାନ ମନ୍ଦିର ଦର୍ଶନ ସରିଲା ପରେ ମାତା ମଠ ନେବୁ। ତାପରେ ମଧ୍ୟାହ୍ନ ଭୋଜନ କରିକି ସେମାନଙ୍କର ଯାହା ତାଙ୍କର କରିବାର ଅଛି, ଯେଉଁ ଗୀତ ଜାଣିଛନ୍ତି, ନାଚ ଜାଣିଛନ୍ତି, ପିଲାମାନଙ୍କ ସହ କିଛି ଆୟୋଜନ କରିକି ପୁରସ୍କୃତ କରିବୁ। ତାପରେ ତାଙ୍କୁ କୋଣାର୍କ ମନ୍ଦିର ନେବୁ। କୋଣାର୍କ ମନ୍ଦିର ଠାରୁ ତାଙ୍କୁ ତାଙ୍କ ଆଶ୍ରମରେ ଛାଡ଼ିବୁ।
କିନ୍ତୁ ଏହା ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଆପଣଙ୍କ ଅନୁଷ୍ଠାନ ତରଫରୁ। ଆଉ କେତେ ଉତ୍ସାହିତ କାରଣ ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି।
ନିଶ୍ଚିନ୍ତ, ଆମେ ଆଜି ନୁହଁ, ବିଗତ 10 ଦିନ ହେବ ଆମ ଆଖିରେ ନିଦ ନାହିଁ। କେମିତି ପିଲାମାନେ ଆସିବେ, ଜଗନ୍ନାଥଙ୍କ ପାଖରେ ରହିବେ, ସେଇ ଜଗନ୍ନାଥଙ୍କର ଅନୁଭବକୁ ଅନୁଭୂତି କରିକି ଗୋଟେ ଭଲ ଅନୁଭୂତି ନେଇକି ତାଙ୍କ ପାଖକୁ ଯିବେ, ସେଇଟା ଆମକୁ ଖୁସି ଲାଗିବ, ପିଲାମାନଙ୍କୁ ଖୁସି ଲାଗିବ ଓ ସାଧାରଣ ମଣିଷ ଭାବରେ ସେମାନେ କେମିତି ଆଗକୁ ଆସିବେ, ସେଇଟା ଆମର ଗୋଟେ ପ୍ରୟାସ ଜାରି ରହିଛି। କେବଳ ଆମେ ତ ଦେଖିପାରୁଛେ, କିନ୍ତୁ ଦୃଷ୍ଟିହୀନ ପିଲା ଦେଖିପାରୁନାହାନ୍ତି, କିନ୍ତୁ ସେ ଅନୁଭୂତି କରିପାରିବେ, ଅନୁଭବ କରିପାରିବେ।
ଓକେ, ଠିକ୍, ଧନ୍ୟବାଦ।
ସନ୍ତୋଷ ସେନାପତି, ଉର୍ଜାବାନ ଓଡିଶା ସଭାପତି।
କ'ଣ କହିବେ, କେମିତି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି ଅନୁଷ୍ଠାନ
ଆଜି ଆମେ ନାଗପୁର ଉଗାଳପୁରରୁ 16ଟି ଦୃଷ୍ଟିହୀନ ଏବଂ 30ଟି ମୂକବଧିରା ପିଲାମାନଙ୍କୁ ଆଣିକି ପୁରୀର ବିଭିନ୍ନ ସ୍ଥାନ, ଦର୍ଶନୀୟ ସ୍ଥାନ ଭ୍ରମଣ କରୁଛୁ ଏବଂ ତାଙ୍କ ପାଇଁ ଏକ ମଧ୍ୟାହ୍ନ ଭୋଜନ କରାହେଇଛି, କିଛି ଉପହାର ବି ରଖାହେଇଛି। ଗଲାବେଳକୁ କୋଣାର୍କ ବୁଲିକି ତାଙ୍କୁ ଆମେ ଛାଡ଼ିବୁ। ଆମର ପ୍ରୟାସ ରହୁଛି, ଯେଉଁ କିଛି ଭିନ୍ନକ୍ଷମ ପିଲା, ଅନ୍ଧ ମୂକ ପିଲା, ଦୃଷ୍ଟିହୀନ ପିଲା ରହିଛନ୍ତି, ତାଙ୍କୁ ବି କେମିତି ସମାଜରେ ଅନ୍ୟ ପିଲାମାନେ ଯେମିତି ସବୁଆଡ଼େ ବୁଲୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି, ଜାଣୁଛନ୍ତି, ସେଇଟା ଆମର ମେନ୍ ଉଦ୍ଦେଶ୍ୟ।
ଏଇ ଯେଉଁ ପିଲାମାନେ ଆସିଛନ୍ତି, ପୁରୀର ବିଭିନ୍ନ ସ୍ଥାନ ବୁଲିଲେ, କେତେ ଉତ୍ସାହିତ ରହିଛନ୍ତି ପିଲାମାନେ?
ପିଲାମାନେ ତ ବହୁତ ଖୁସି ଅଛନ୍ତି। ସମୁଦ୍ର କୂଳରୁ ପିଲାମାନେ ଯେଉଁ ବାଲିରେ ଡେଇଁଲେ, କହିଲେ ମାନେ ମୋ ରୁମ ଟାକି ଅଛି, ଆମ ଇଚ୍ଛା ହେଉନଥିଲା ପିଲାମାନଙ୍କୁ ଆଣିବାକୁ ଆଜ୍ଞା।
ଓକେ।
ଆଜ୍ଞା, ଟିକେ ପିଲା ଦେଖା ହଉନାହାନ୍ତି ଆପଣ, ଟିକେ ଜଣେ ଗୋଟେ ଲାଇନ୍ ଜଣେ ଜଣେ ଧରିକି ଚାଲନ୍ତୁ।
ଗୋଡ଼ ଟିକେ ଧୋଇଦେବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।